ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବଢୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ସକାଳ 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.79 ମିଟରରେ ପ୍ରବାହିତ ହେଉଛି। ପୁଣି ଜଳକା ନଦୀରେ ଚତୁର୍ଥ ଥର ପାଇଁ ବନ୍ୟା ଆସିଛି। ଲଘୁଚାପ ପ୍ରଭାବରେ ଗତ 4 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା କାରଣରୁ ବଢୁଛି ଜଳସ୍ତର। ବର୍ତ୍ତମାନ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବନ୍ୟା ପାଣି ବୁଡ଼ି ରହିବା ଫଳରେ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ବସ୍ତା ବିଡିଓ ଏବଂ ତହସିଲଦାର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏନେଇ ବସ୍ତା ବ୍ଲକ କୁଡ଼ିଆ ଗ୍ରାମରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ବିପଦ ସଂକେତ ଅତିକ୍ରମ କରି ବନ୍ୟା ଆସିବା ଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଥିବା ବେଳେ ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଛି। ଆମେ ଅଛୁ ବସ୍ତା ବ୍ଲକର କୁଡ଼ିଆ ପଞ୍ଚାୟତରେ। ଦେଖନ୍ତୁ, ଏ କୁଡ଼ିଆ ଗ୍ରାମ ଦେଖନ୍ତୁ କିଭଳି ଭାବରେ ସିଧାସଳଖ ଚିତ୍ର ଦେଖୁଛନ୍ତି କ୍ୟାମେରା ପର୍ସନ ଆପଣଙ୍କୁ। ଲୋକମାନେ କିଭଳି ଆଣ୍ଠୁଏ ପେଟେ ପାଣିରେ ପଶିକି ଆସୁଛନ୍ତି, କାହିଁକିନା ପଛପଟେ ଯେଉଁ ଗାଁ ରହିଛି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି ଗାଁଟି। ଆଉ ଏଇ ସ୍କୁଲ ମଧ୍ୟ ଦେଖନ୍ତୁ, ଆଜି ଯେହେତୁ ଗୁରୁ ଦିବସ ଅଛି, ଏ ସ୍କୁଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, କାହିଁକିନା ସ୍କୁଲ ଭିତରେ ଆଣ୍ଠୁ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାକି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଆସିବେ, ତାକୁ ନେଇକି ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ତେବେ ସ୍ଥାନୀୟ ଲୋକମାନେ ଅଛନ୍ତି, କଥା ଆଜ୍ଞା, ଯେହେତୁ ଇ ପାଣି ମାଡ଼ି ଆଉ ଆସ୍ତେ ଆସ୍ତେ ପାଣି ବଢ଼ୁଛି, କେତେ ଭୟ ଲାଗୁଛି ଆଜ୍ଞା? କେମିତି ରହୁଛନ୍ତି ପାଣି ଭିତରେ ଆପଣମାନେ?
ରହୁଛେ ସେଟା କଷ୍ଟ କରିକି, ଆଉ କିସ କରିବା? ଆଉ ତ 2 ଦିନ ପାଣି ବୁଡ଼ିକି ତ ଗୋଟେ ଘର ଦ୍ୱାର ନେଇ ପଶିକି ଛଇଲା। ଆଉ ଆମେ ରାନ୍ଧି ବାଢ଼ି ପାରୁନେ, ଆଉ ସବୁ ଗ୍ୟାସ୍ ଫ୍ୟାସ୍ ନାହିଁ, ଚୁଲି ଫୁଲି ସବୁ ଭାଙ୍ଗି ଯାଇଛି। ଆଉ କେତେ ରାନ୍ଧି ଖାଇବେ? ରାତି 4 3 4ଟାରୁ ନାଇଁ ଆଇଲାନି। ରାତି 4ଟାରୁ ପାଣି ପଶିଛି ଘର। ଆଉ ଆମେ ଏରକ ହେଇକି ରହିଛୁ, ଆଉ କିସ କରିବା? ଏଇ ତ ତିନି ଥର ନାଇଁ ପାଣି ଆଇଲାନି। ଆଉ ଗୋରୁ ଗାଈ ବି ସବୁ ଅଛନ୍ତି, ପାଣିରେ ଠିଆ ହେଇଛନ୍ତି। ଆଉ ଗୁହାଳ ଫୁହାଳ ସବୁ ବୁଡ଼ି ହେଇଛି, ଆଉ ଚାଷ ବି ସବୁ ଚାଲିଗଲା।
କ'ଣ ମିଳିଛି ଆଜ୍ଞା?
କିଛି ମିଳିନି, ଆଉ କିଛି ମିଳିନି।
କିଏ ଆସିଲେନି ପ୍ରଶାସନ ତରଫରୁ?
ଆସିଥିଲେ ନାଇଁ, ଆଉ ଏଥର ଆସିଛନ୍ତି ହେଇ।
ଆଉ ଆପଣ ତ ଆଣ୍ଠୁଆ ପାଣିରେ ଆମେ ଦେଖୁଛୁ ଠିଆ ହେଇଛନ୍ତି।
ଆଗରୁ ଆସିଥିଲେ।
ପାଣି ଭର୍ତ୍ତି ହେଲାଣି ଗାଁ ଭିତରେ, କେତେ ଭୟ ଲାଗୁଛି ଆଜ୍ଞା? ପାଣି ଭିତରେ କେମିତି ରହିବେ?
ଇଏ ଗୋଟେ ପ୍ରକାର ଆମର ଯେମିତି ଆମେ କଷ୍ଟ ସହି ସହି ଗଲୁନି, ଏ ପାଣି ବି ଆମେ ତାକୁ ସହି ସହି ଚାଲିଛୁ। କାହିଁକି ନା ଦିନେ ବର୍ଷା ହେଲେ, ଯଦି ରାତିରେ ବର୍ଷା ସକାଳୁ ପାଣି। ତ ଏଠି ଆମର ପ୍ରଶାସନ କି ସରପଞ୍ଚ କି ୱାର୍ଡ଼ ମେମ୍ବର କାହାରି ଦେଖା ନାହିଁ ଆଜି ପର୍ଯ୍ୟନ୍ତ। 250 ଗ୍ରାମ ଚୂଡ଼ା ଦେଇଥିଲେ, ସେଇ ଚୂଡ଼ା ଖାଇ କ'ଣ ରହିବେ? ମାସେ ହେଲା ବର୍ଷା ହେଉଛି। ତ ଏଇ ତ ରାତି 4ରୁ ପାଣି ଆସୁଛୁ, ରାତିରୁ ପାଣି ଆସୁଛୁ।
କେତେ ଭିତରେ କେତେ ପାଣି?
ଭିତରେ ତ ବେକେ ଲେଖା ଉପରେ ପାଣି ହେବ।
କେମିତି ଲୋକ ରହୁଛନ୍ତି?
ରହୁଛନ୍ତି କଷ୍ଟ ଦୁଃଖ ରହୁଛନ୍ତି, ଆଉ କ'ଣ କରିବେ? କେହି କାହା ଘର ଛାଡ଼ିକି ଯାଇପାରିବେ କି? ତ ଜିନିଷପତ୍ର ଲୋକଙ୍କର ଦୁନିଆ ଭାସି ଯାଇଛି, ଗୋରୁ ଗାଈ କୁଆଡ଼େ ଯେ ଅଛି ତାର କିଛି ଠିକଣା ନାହିଁ। ଚାଷ ତ କ'ଣ ନଷ୍ଟ ହେଇଛି, ପାଣି ନଛାଡ଼ିଲେ କହିହେବନି। ଏପଟେ ତ ପାଖାପାଖି 10-12 ଏକର ଜମି ସେ ତ ବୁଡ଼ିକି ଅଛି, 3 ଦିନ ହେଇଗଲା ସେଇଟାକୁ। ପାଣି ଆଜି ସିନା ବାହାରିଲା ରାସ୍ତାକୁ, ସେଇଟା 3 ଦିନ ହେଲା ବୁଡ଼ିଲାନି। ସରକାରଙ୍କୁ ନିବେଦନ, ଆମର ଏଇ NH ପାଖରେ ଗୋଟେ ପୁଲ ଅଛି, ସେଇ ପୁଲଟି ଯଦି ଆମ ନାଳଟା ଖୋଲି ଦିଆଯାଏ ସେ ପୁଲ ମୁହଁରୁ, ତାହେଲେ ଆମର ପାଣି ଆଉ ଏତେ ଆମେ ଦେଖିବା ପାଇଁ ପାଇବୁନି କି ଲୋକ ହଇରାଣ ହେବେନି।
ନିହାତି ଯେଉଁ ଆଣ୍ଠୁ ଉପରେ ପାଣି ଠିଆ ହେଇଛି, ଆପଣ ଦେଖୁଛନ୍ତି ହାତରେ କ'ଣ ଧରୁଛନ୍ତି, କୁଆଡ଼େ ଯାଇଥିଲେ ସବୁ, କ'ଣ ନେଇକି ଆସୁଛନ୍ତି, ପାଣିରେ କୁଆଡ଼େ ଯିବେ ଆଜ୍ଞା?
ଏଗୁলো ଖାଇବା ପାଇଁ ଅଣା ହେଇଛି। ଆଉ ଆମର ତ ପାଣିରେ ବୁଡ଼ି ଯାଇଛି ପୁରା ଘର ଫର ସବୁ। ଆଉ ଆମେ ତ ଯାଉଛୁ ସେ ଉପରେ ଯାହା ଉପର ତାଲା ରହୁଛି, ଆଉ କିସ କରିବୁ?
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ଇଏ ହେଉଛି ବସ୍ତା ବ୍ଲକ କୁଡ଼ିଆ ଗାଁର ଚିତ୍ର। ଦେଖନ୍ତୁ କିଭଳି ଭାବରେ ଚାରିଆଡ଼େ କେବଳ ପାଣି ଆଉ ପାଣି, କାହିଁକିନା ଏଇ ଯେ ଜଳକା ନଦୀରେ ଯେଉଁ ବନ୍ୟା ଆସିଛି ଚତୁର୍ଥ ଥର, ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ସେମାନେ ଚାଷ ଜମି ବୁଡ଼ିକି ରହିଥିବା ବେଳେ ଲଗାତାର ଯେଉଁ 5 ଦିନ 4 ଦିନ ଧରି ବର୍ଷା ଲାଗି ରହିଛି, ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଏ ବନ୍ୟା ତାଙ୍କର ଦୁର୍ଦ୍ଦଶା ବଢ଼ି ଦେଇଛି। ବାଲେଶ୍ୱର ବସ୍ତାରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।